ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ପଣସାହି ମନ୍ଦିର ପ୍ରାଙ୍ଗଣରେ ଅଲ ଇଣ୍ଡିଆ ଫରୱାଡ ବ୍ଲକର 82ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ 2019 ନିର୍ବାଚନର ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ରାଜୀବ ଖାଡ଼େଙ୍ଗା, ଫରୱାର୍ଡ ଗଞ୍ଜାମ ଜିଲ୍ଲା ୟୁଥ୍ ଲିଗ୍ ସାଧାରଣ ସମ୍ପାଦକ ମୁନ୍ନା ନାୟକ, ଖଲିକୋଟ ବ୍ଲକର ସାଥୀ ଶଙ୍କର ପରିଡ଼ାଙ୍କ ସମେତ ସଞ୍ଜୟ କୁମାର ସାହୁ, ସୀମାଞ୍ଚଳ ଡାକୁଆ, ଗଣେଶ ମହାନ୍ତି, ଫିରୋଜ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ଟି ପତାକା ବା ବାଘ ଚିହ୍ନକୁ ସାଥୀମାନଙ୍କ ଗହଣରେ ଉତ୍ତୋଳନ କରିବା ପରେ ଏକ ସଭା କରାଯାଇଥିଲା। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦରଦାମ ବାରମ୍ବାର ବୃଦ୍ଧିକୁ ପାର୍ଟି ବିରୋଧ କରିଥିଲା। ତୈଳ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ଜିନିଷର ମଧ୍ୟ ଦର ବୃଦ୍ଧି ପାଉଛି। ତୈଳ ଦର, ଗ୍ୟାସ ଏବଂ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କର ଜନଜୀବନ ଦୁର୍ବିସହ ହୋଇପଡ଼ିଲାଣି। ସରକାରଙ୍କର ଜନବିରୋଧୀ ନୀତିକୁ ଫରୱାର୍ଡ ବ୍ଲକ ତରଫରୁ ବିରୋଧ କରାଯାଇ ଆନ୍ଦୋଳନ କରାଯିବ ବୋଲି ପାର୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।